ପବିତ୍ର ବନ୍ଧନ, ଏହି ପବିତ୍ର ଅନୁଷ୍ଠାନକୁ ଆମେ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିବୁ ଅତିଥିଙ୍କ କରକମଳରୁ। ଏହି ସୁନ୍ଦର ମୁହୂର୍ତ୍ତ ପାଇଁ ଏକ ମିଠା କରତାଳି ଆଶା କରିବି ଆପଣ ସମସ୍ତଙ୍କ ପାଖରୁ। ତେଣୁ ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛେ, ସେଇ ମୁହୂର୍ତ୍ତ ଫାଇନାଲି ଆସିଯାଇଛି। ତେବେ ଆଇଏସ୍ଡି ଏବଂ କ୍ଲାପ୍ କଟକ, ସଙ୍ଗୀତା ମିଡିଏସନ ସେଣ୍ଟର ଭୁବନେଶ୍ୱର ମିଳିତ ସହଯୋଗିତାରେ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛେ ଏବଂ ତତ୍ସହିତ ଟୁଗେଦର ଫରେଭର ର ପୋଷ୍ଟର ଉନ୍ମୋଚନ ବର୍ତ୍ତମାନ ଆପଣମାନେ ଦେଖିବାକୁ ଯାଉଛନ୍ତି। ଏଥିସହିତ ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏହି ପ୍ରୟାସକୁ ଆମେ ଶୁଭ ଉନ୍ମୋଚନ କରିଛେ। ଆଶା କରୁଛେ ଏହି ପ୍ରୟାସ, ଏହି ଇନିସିଏଟିଭରେ ଆମେ ସମସ୍ତେ ମିଳିମିଶି ଏକ ସଫଳ ରୂପାୟନ ଦେବା ଏବଂ ମାନସିକ ସ୍ତରରେ ବିବାହ ପରେ ଭାଙ୍ଗି ପଡ଼ୁଥିବା ଯୁବକ ଯୁବତୀମାନଙ୍କୁ ଆମେ ନିଶ୍ଚିତ ଭାବେ ପ୍ରୋତ୍ସାହିତ କରିବା। ଏବଂ ଏହି ଅନୁଷ୍ଠାନ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ପାରିବାରିକ ସମ୍ପର୍କ, ବିବାହ ସମ୍ପର୍କ କ୍ଷଣସ୍ଥାୟୀ ନୁହେଁ, ବରଂ ଦୀର୍ଘସ୍ଥାୟୀ ରହୁ। ଅତି ସୁନ୍ଦର ଚିନ୍ତାଧାରା, ଅତି ସୁନ୍ଦର ପ୍ରୟାସ ଏବଂ
ମ୍ୟାମ୍, ଯେମିତି ପ୍ରି କାଉନସିଲିଂ ବିଷୟରେ ଆଜି ଯେମିତି ବୁଝା ହେଲା, କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ନିହାତି ଏଇଟା ଗୋଟେ ବହୁତ ହି ନୂଆ ଜିନିଷ। ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଆଗରୁ ଥିଲା, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁକି ଆଇଏସ୍ଡି ଏବଂ ଶୁଭଶ୍ରୀ ମ୍ୟାଡ଼ାମ୍ ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଟୁଗେଦର ଫରେଭର୍। ଝିଅମାନଙ୍କୁ ନିହାତି ପ୍ରି ମ୍ୟାରିଟାଲ୍ କାଉନସିଲିଂ ଦରକାର ଏବଂ ଆମ ସୋସାଇଟିରେ ଡିଭୋର୍ସ ରେଟ୍ ଏବଂ ସେପାରେସନ୍ ବହୁତ ବଢ଼ିଯାଇଛି। ସୋ ଆମେ ସମସ୍ତେ ଚାହିଁବା, ଝିଅମାନେ ବାହାଘର ଗୋଟେ ବହୁତ ବଡ଼ ଡିସିସନ୍, ତ ଯେଉଁମାନେ ବି ବାହା ହେଉଛନ୍ତି, ଏଇ କାଉନସିଲିଂଟି ନେଇସାରିଲା ପରେ ବାହା ହୁଅନ୍ତୁ, ସୋ that ତାଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ହି ଭଲରେ କଟିବ, ଭଲ ଯିବ, ସେମାନେ ମେଣ୍ଟାଲି ଖୁସି ରହିବେ। ସୋ ମୁଁ all my best wishes with ISD and Subhashree madam ଏତେ ସୁନ୍ଦର ଇନିସିଏଟିଭ୍ ପାଇଁ।
ତ ମ୍ୟାମ୍, ଫ୍ୟାନ୍ସ ମାନେ ବି ଚାହିଁବେ, ଯେହେତୁ ଆପଣଙ୍କ ଫ୍ୟାନ୍ସ ମାନେ କି ଅନ୍ତରା ସେ ବି କାଉନସିଲିଂ ନେବେ ତ?
ମୁଁ ଅନ୍ ଷ୍ଟେଜ୍ ଅଲରେଡ଼ି କହିଦେଇଛି ଶୁଭଶ୍ରୀ ମ୍ୟାଡ଼ାମକୁ ଯେ ଡେଫିନେଟଲି ମୁଁ ଏ କାଉନସିଲିଂଟି ନେବି, because ମୁଁ ବି ଚାହେଁ ଯେ ମୋର ବି ମ୍ୟାରିଡ୍ ଲାଇଫ୍ ଭଲ ହଉ। ତେଣୁ ସମସ୍ତଙ୍କ ପାଇଁ ଆଜିକାଲି, କାହିଁକିନା ଲାଇଫ୍ ଚେଞ୍ଜ ହେଇଗଲାଣି, ଆମେ ସମସ୍ତେ ଆମ୍ବିସିୟସ୍, ଆମେ ସମସ୍ତେ ଏଜୁକେଟେଡ଼, ଆମେ ସମସ୍ତେ କାମ କରିବା। ତେଣୁ ଆଜିକାଲି ଆଗରୁ ଝିଅମାନେ କମ୍ପ୍ରମାଇଜ୍ କରିକି ଚୁପ୍ ହେଇକି ରହିଯାଉଥିଲେ, ସେଥିପାଇଁ କି ବହୁତ ମାନେ ସେଇଟା ଗୋଟେ ହ୍ୟାପି ମ୍ୟାରେଜ୍ ନ ହେଇକି ବି 50 ବର୍ଷ, 60 ବର୍ଷର ଗୋଟେ ମ୍ୟାରିଡ୍ ଲାଇଫ୍ ହେଇଯାଉଥିଲା। କିନ୍ତୁ ସେ ଲାଇଫ୍ ଭିତରେ କେତେ କଷ୍ଟ ସେମାନେ ଦେଖିଛନ୍ତି, ସେଟା ସେମାନେ ହିଁ ଜାଣିଥିବେ। ତ ଏଇ କାଉନସିଲିଂଟା ହେଲେ କେଉଁ ଝିଅକୁ ମନ ମାରିକି ରହିବାକୁ ପଡ଼ିବନି ଖାଲି ଗୋଟେ ମ୍ୟାରେଜ୍କୁ ସକ୍ସେସଫୁଲ୍ କରିବା ପାଇଁକି। ଗୋଟେ ଭଲ ମ୍ୟାରେଜ୍ ହେବ ବୋଲି ମୁଁ ଯାହା ବି କଷ୍ଟ ଆସିବ, ଯାହା ବି ବାଧା ଆସିବ, ସେଟାକୁ ସହିଯିବି, ସେଇଟା ଗୋଟେ ଝିଅ ପାଇଁ ଅନଫେୟାର ବୋଲି ମୁଁ ଭାବୁଛି। ଖାଲି ଝିଅ ନୁହେଁ, ପୁଅ, କେଉଁ ବି ମ୍ୟାରେଜ୍ରେ କିଏ ବି ଯଦି ସଫରର ହେଉଛି, ତେଣୁ ସେଇଟା ସପ୍ରେସ୍ କରିବା ଠିକ୍ ନୁହେଁ। ତେଣୁ ଗୋଟେ କାଉନସିଲିଂ ନେଇକି ବାହା ହେଲେ ମୋତେ ଲାଗୁଛି ଯେ ଦୁଇ ଜଣଙ୍କ ପାଇଁ ବେଟର୍ ହେବ।
କିନ୍ତୁ ମ୍ୟାମ୍, ଦେଖିବାକୁ ଗଲେ ଆଜିକାଲିର ସମ୍ପର୍କ ବହୁତ କ୍ଷଣସ୍ଥାୟୀ ରହୁଛି, ଦୀର୍ଘସ୍ଥାୟୀ ରହୁନି। ଯେମିତି ଥିମ୍ ରହିଛି, ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ସେମାନଙ୍କୁ କାଉନସିଲିଂ କରାଯିବ, ତ ସେ ନେଇ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ?
ନିହାତି ଭାବରେ ମୁଁ ବି କହୁଥିଲି ଯେମିତି ଯେ ଆଜିକାଲି ବହୁତ ସେପାରେସନ୍ ହେଉଛି, ବହୁତ ବ୍ରେକଅପ୍ସ ଏବଂ ଡିଭୋର୍ସ ଏଗୁଡ଼ାକ ବହୁତ ବଢ଼ିଯାଇଛି, because ଝିଅମାନେ, ଆଗରୁ ଝିଅମାନେ ସବୁ ସହିଯାଉଥିଲେ, ସେଥିପାଇଁ କି ଏବଂ ସେତେବେଳେ ଝିଅମାନେ ଏଜୁକେଟେଡ଼ ବି ନଥିଲେ, ତ ବାହା ହେଇଯାଉଥିଲେ ଅଳ୍ପ ବୟସରେ ଏବଂ ତାପରେ ଘରୁ ବାପା ମା ମାନେ ଶିଖେଇକି ପଠେଇଥାନ୍ତି କି ଯାହା ହେଲେ ବି ଝିଅ ଆଡ଼ଜଷ୍ଟ କରିବୁ। ତ ସେ ଯେଉଁ ଆଡ଼ଜଷ୍ଟ କରିବାର ପରମ୍ପରାଟା ଭାଙ୍ଗିବା ନିହାତି ଦରକାର ଏବଂ ସେ ପରମ୍ପରାଟା ଭାଙ୍ଗିବ ଯଦି ଆମେମାନେ କାଉନସିଲିଂ ନେଇକି ବାହା ହେଉଛେ, ସେଟା ଦୁଇ ଜଣ ଯାକଙ୍କ ପାଇଁ ଫ୍ରୁଟଫୁଲ୍ ହେବ, ପୁଅ ପାଇଁ ବି, ଝିଅ ପାଇଁ ବି।
Thank you, ma'am. Pre counselling ଉପରେ ତ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ମୋ ନମସ୍କାର। It's an honour to be a part of such thing and ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି ଆଇଏସ୍ଡିକୁ, ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ପ୍ରି ମ୍ୟାରେଜ୍ କାଉନସିଲିଂ ଗୋଟେ ଏମିତି ଜିନିଷ, ଯେତେବେଳେ ଆମେ ମାନେ ବାହା ହେଉଛୁ କି ଆମର ଗୋଟେ ରିଲେସନସିପ୍ରେ ରହୁଛୁ, ଆମେ ସେ ଜିନିଷଟା ବହୁତ ସଡନଲି ଭାବୁ କି ମାନେ ୱିଦାଉଟ୍ ଏନି ମାନେ ଥିଙ୍କିଂ ଫର୍ଦର ଆମେ ସେ ଜିନିଷଟା ବହୁତ ଜଲ୍ଦି ହେଇଯାଏ, ବଟ୍ ଆମକୁ ଭାବିବା ପାଇଁ ଆମ ଟାଇମ୍ ନଥାଏ। ବଟ୍ I would ସେ ଯଦି ବି ମାନେ ଆମର ଡିଷ୍ଟର୍ବାନ୍ସ ହେଉଛି, ଆମ ସାଙ୍ଗରେ ଆମ ଫ୍ୟାମିଲି ମାନେ ବି ଇନଭଲ୍ଭ ହୁଅନ୍ତି, ତ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଆମେ ଯଦି ଆଙ୍କୁ ମାନେ କନସଲ୍ଟ କରୁଛୁ, ଆମକୁ ନିଶ୍ଚିତ ଭାବରେ ଇନ୍ ଫ୍ୟୁଚର୍ ଆମକୁ ବହୁତ ହେଲ୍ପ ହେବ। ଯେମିତି ଆମେ ସବୁବେଳେ ଶୁଣି ଆସିଛୁ, prevention is better than cure. So I would say ମୁଁ ତ ନିଜେ ବି ଯଦି ବି ମୁଁ ଆଗକୁ ରିଲେସନସିପ୍ରେ ରହୁଛି କି କିଛି ବି ମୋତେ ପ୍ରୋବ୍ଲେମ୍ ହେଉଛି, I will surely ମୁଁ ଆଙ୍କ ଅର୍ଗାନାଇଜେସନ୍ ସାଙ୍ଗରେ ଜଡ଼ିତ ରହିବି। ଆଣ୍ଡ I would ସେ ଏତେ ସୁନ୍ଦର ଇଭେଣ୍ଟ, ଏତେ ସୁନ୍ଦର ଜିନିଷରେ ଯଦି ମୁଁ ଗୋଟେ ପାର୍ଟ ହେଇପାରିଛି, I am very fortunate and I am very thankful. Thank you.
Ma'am, ଦେଖିବାକୁ ଗଲେ ଯୁବପିଢ଼ିମାନେ ହୁଏତ ଭୁଲ କରିଦିଅନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ରୁହେ, ଯାହାକି ସମ୍ପର୍କ କ୍ଷଣସ୍ଥାୟୀ ରୁହେ। କିନ୍ତୁ କାଉନସିଲିଂ ଦେଲେ ହୁଏତ ସେମାନେ ଦୀର୍ଘସ୍ଥାୟୀ ରହିବେ ବୋଲି ରହିଛନ୍ତି କହୁଛନ୍ତି।
ହଁ।
ତ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଯୁବପିଢ଼ି ଏଇଟାକୁ ଆକ୍ସେପ୍ଟ କରିବେ?
ଡେଫିନେଟଲି, ମାନେ ମୁଁ ଏଇଟା କହିବି କି ଆମ ସ୍ପେଶାଲି ଯଦି ମୁଁ ମୋ ଏଜ୍ର ଝିଅମାନଙ୍କ ବିଷୟରେ କହିବି, ଆଜିକାଲି ଝିଅମାନେ ଆଉ ସେ ମାନେ ବ୍ୟାକୱାର୍ଡ଼ସ୍ ହେଇକି ରହିନାହାନ୍ତି, ବହୁତ ଫରୱାର୍ଡ଼ ହେଇଗଲେଣି। ସମସ୍ତେ ବହୁତ ଆମ୍ବିସିୟସ୍, ବହୁତ ତାଙ୍କୁ ବହୁତ କିଛି ତାଙ୍କ ଲାଇଫ୍ରେ କରିବାର ଅଛି। ସୋ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ତାଙ୍କ ପାର୍ଟନର୍ସ ଯେଉଁମାନେ ବି ସେମାନେ ଚୁଜ୍ କରୁଛନ୍ତି, ଟିକେ ଇମୋସନାଲି ତ ଇନଭଲ୍ଭ ହେଉଛନ୍ତି, ବଟ୍ ଟିକେ ମେଣ୍ଟାଲି ବି ଇନଭଲ୍ଭ ହେବା ଦରକାର, because after all ତାଙ୍କର ସପୋର୍ଟ, ତାଙ୍କର ଯେମିତି ମାନେ ସେ ଅବଭିୟସଲି ତାଙ୍କ କ୍ୱେଶ୍ଚନ୍ ମାଇଣ୍ଡରେ ଆସିବ, ମୋ ଫ୍ୟାମିଲି ତ ମୋତେ କେବେ ପଏଣ୍ଟ ଆଉଟ୍ କରିନାହାନ୍ତି କି ଯେମିତି ଯଦି ମୁଁ ଗୋଟେ ମୁଭି ଇଣ୍ଡଷ୍ଟ୍ରିରେ ବି ଅଛି, ଯଦି ମୋତେ ମୋ ପାର୍ଟନର କି ତାଙ୍କ ଫ୍ୟାମିଲି ମେମ୍ବର୍ସ ମୋତେ କହୁଛନ୍ତି କି ଏ ମୁଭି ଲାଇନ୍ ଛାଡ଼ିଦେ କି ଯାହା ବି କରେ, but this is my passion, ମୁଁ ଛାଡ଼ିବିନି। ଯଦି ବି ମୁଁ ଛାଡ଼ୁଛି, ମୁଁ ବହୁତ କଷ୍ଟରେ ରହିବି। ତ ମୁଁ ତାଙ୍କ ମାଇଣ୍ଡରେ ଏଇଟା ଆସିବ କି ଯଦି ମୋ ଫ୍ୟାମିଲି ମେମ୍ବର୍ସ ମୋତେ କେବେ ମନା କରିନାହାନ୍ତି, ଏମାନେ କାହିଁକି ମନା କରୁଛନ୍ତି? ତ ଏଇ ଜିନିଷଟା ଯେଉଁ ମାଇଣ୍ଡ ସେଟ୍ଟା ରହିବା ଦରକାର। ଆଣ୍ଡ I would ସେ ଯଦି ସେମାନେ ବି ବୁଝିପାରୁନାହାନ୍ତି, ଯଦି ଆମେ ଆଙ୍କୁ କନସଲ୍ଟ କରୁଛୁ, ଡେଫିନେଟଲି ଏ ଜିନିଷଟା ସଲ୍ଭ ହେବ ଆଣ୍ଡ ସେମାନେ ଗୋଟେ ଯେମିତି as the name suggest, together forever, ସେମାନେ ଟୁଗେଦର ଫର୍ ଏଭର୍ ହ୍ୟାପିଲି ରହିବେ।
ମ୍ୟାମ୍, ଯେମିତି ଆପଣଙ୍କ ଫ୍ୟାନ୍ସ ମାନେ ସମସ୍ତେ ଚାହୁଁଥିଲେ କି ସେଲିବ୍ରିଟି ମାନେ ତାଙ୍କର ପ୍ରିୟର ସେଲିବ୍ରିଟି ମାନେ ତ କାଉନସିଲିଂ ହେଲେ ଆମେ ବି କାଉନସିଲିଂ ହେବାକୁ ସହଜ ହେଇଯିବ।
Yes.
ତ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୁଁ ତ ଡେଫିନେଟଲି ମାନେ ଯଦି ଇନ୍ ଫ୍ୟୁଚର୍ ମୋତେ ଦରକାର ପଡ଼ୁଛି, ମୁଁ ଡେଫିନେଟଲି ଆସିବି ଏମାନଙ୍କ ପାଖକୁ। I pray ମୋତେ ନ ପଡ଼ୁ, ବଟ୍ ଡେଫିନେଟଲି ଯଦି ମୋତେ ଦରକାର ପଡ଼ୁଛି, ମୁଁ ଡେଫିନେଟଲି ଆସିବି ଆଣ୍ଡ ଆଙ୍କର ଅର୍ଗାନାଇଜେସନ୍ ସାଙ୍ଗରେ ମୁଁ ସବୁବେଳେ ଏମିତି ଜଡ଼ିତ ହେଇକି ରହିବି। Yeah, thank you so much, thank you.
ଏବଂ ପରମ୍ପରାରେ କୌଣସି ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଶୁଭଶ୍ରୀ ଦାସ ମହୋଦୟା, ଡାଇରେକ୍ଟର ଆଇଏସଡି, ଶ୍ରୀମତୀ ନିବେଦିତା ପଟ୍ଟନାୟକ।
ପ୍ରି କାଉନସିଲିଂ ବିଷୟରେ?
ପ୍ରି କାଉନସେଲିଂ ସମସ୍ତଙ୍କୁ ଦରକାର, ଯୁବବର୍ଗଙ୍କୁ ତ ନିହାତି ଦରକାର। ଆଜିକାଲି ଯୌଥ ପରିବାରରୁ ଏକାନ୍ନ ପରିବାର ହେଇଗଲା, ସେମାନଙ୍କୁ କାଉନସେଲିଂ ହେଇପାରୁନି। ସେମାନେ ବହୁତ ଫାଷ୍ଟ ମୁଭିଂ ଅଛନ୍ତି। କେବଳ ଶିକ୍ଷାଗତ ଯୋଗ୍ୟତା ହିଁ ଦରକାର ହୁଏନି, ବୌଦ୍ଧିକ ଶିକ୍ଷା ମଧ୍ୟ ଦରକାର ହୁଏ। ସେଟା ଆମେ ପ୍ରି କାଉନସେଲିଂରୁ ହିଁ ପାଇବା।
କିନ୍ତୁ ମ୍ୟାମ୍, ଦେଖିବାକୁ ଗଲେ ଯୁବପିଢ଼ି ମାନେ ହୁଏତ ସେ ସବୁକୁ ବୁଝିକି ବି ଅବୁଝା ହେଇଯାଆନ୍ତି।
ସେମାନଙ୍କୁ ବୁଝେଇବା ପାଇଁ ହିଁ ଆମେ ଏଇ କାଉନସେଲିଂ ସେଣ୍ଟରକୁ ଆସିବା ନିହାତି ଦରକାର। କେବେ ଭାବିବା ଅନୁଚିତ ଯେ ଆମେ କାଉନସେଲିଂ ହେଲା ମାନେ ଆମେ କିଛି ବିପଥଗାମୀ ହେଇଯାଇଛେ। ବିପଥଗାମୀ ହେବା ପୂର୍ବରୁ ଯେଉଁ କାଉନସେଲିଂ ହେବ, ଅଘଟଣ ପୂର୍ବରୁ ସମାଧାନ ନିହାତି ଦରକାର, ନିହାତି ଦରକାର।
ମ୍ୟାମ୍, ଗୋଟେ ମୁଦ୍ଦାରେ କହିଲେ କ'ଣ ବୁଝାଯିବ?
ଆମେ କାଉନସେଲିଂ ହେଇକି ଗୋଟେ ବିବାହକୁ ଦୀର୍ଘସ୍ଥାୟୀ ଯେଉଁ ଆଗ ଆଜିକାଲି ଯୁବପିଢ଼ି ଭାବୁଛନ୍ତି ଦୀର୍ଘସ୍ଥାୟୀ, କିନ୍ତୁ ବିବାହଟା ଚିରସ୍ଥାୟୀ ହେବା ଦରକାର। ଚିରସ୍ଥାୟୀ ହେବା ପାଇଁ ଯେକୌଣସି ପନ୍ଥା ଯେଉଁ ଆମେ ପ୍ରାକ୍ଟିକାଲ ଲାଇଫକୁ ଆମେ ଫିଲ୍ କରିବା, ସେଟା ସେମାନଙ୍କୁ ବୁଝେଇ ଦେବା ଦରକାର ଯେ ପ୍ରାକ୍ଟିକାଲ ଲାଇଫରେ ଏସବୁ ସମସ୍ୟା ଅଛି, ଏହା ସତ୍ତ୍ୱେ ତୁମକୁ ବିବାହକୁ ଚିରସ୍ଥାୟୀ କରିବା ପାଇଁ ହିଁ କରିବାକୁ ପଡ଼ିବ। ଆଉ ଗୋଟିଏ ବିବାହ ନିହାତି ପକ୍ଷେ ସେ ସେଫ୍ ସେକ୍ସକୁ ମଧ୍ୟ ବିଲଙ୍ଗ କରେ। ଆପଣଙ୍କର ସେକ୍ସୁଆଲ୍ ଲାଇଫଟା ମଧ୍ୟ ଗୋଟିଏ ବିବାହ କଲେ ଅତି ସେଫ୍ ରହିଥାଏ।
ମୋଟାମୋଟି ଭାବରେ ବୁଝିବାକୁ ଗଲେ ମାନେ ଉଭୟ ପରିବାର ଭିତରେ କାଉନସିଲିଂ ହେବା ଦରକାର।
ଉଭୟ ପରିବାର ଓ ଯୁବକ ଯୁବତୀ ସମସ୍ତଙ୍କର କାଉନସେଲିଂ ହେବା ଦରକାର ଯେ ଜୀବନର ପ୍ରକୃତ ତଥ୍ୟ କ'ଣ ସେଟା। ଆମେ ଫଲ୍ସ କମିଟମେଣ୍ଟ, ଫଲ୍ସ ଜିନିଷ ଯେଉଁ ଥାଏ ମନ ଭିତରେ, 10 ଦିନ ଆଡ଼ଜଷ୍ଟ କରିଦେବ, 2 ଦିନ ଆଡ଼ଜଷ୍ଟ କରିଦେବ, 5 ଦିନ, ମାସେ ପରେ ସେ ବିଦେଶରେ ଚାକିରି କରୁଛି, ତୁମେ ପଳେଇବ, ତୁମର କିଛି ଅସୁବିଧା ହେବନି ନା, ସେଟା ନୁହେଁ। ଆମକୁ ସବୁ ଝଡ଼ ଝଞ୍ଜା, ଯିଏ ଝଡ଼ ଝଞ୍ଜା ସହିକି ଆଗକୁ ଯାଇପାରିଛି, ସେ ହିଁ ସମାଜରେ ତିଷ୍ଠି ପାରିଛି।
ଯେଉଁ ପ୍ରି କାଉନସିଲିଂ ରହିଛି, କ'ଣ ସଚେତନ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରାକ୍ ବିବାହ ଆପୋଷ ବୁଝାମଣା ଯେଉଁ ଆଜି ଉଦ୍ଘାଟନ କରାଗଲା, ପ୍ରଥମ କଥା ହେଉଛି it's ଗୋଟେ ଥେରାପି। ଥେରାପି ଗୋଟେ ପ୍ରୋସେସ୍ରେ ଗଲେ ଗୋଟେ ହେଲ୍ଦି ରିଲେସନସିପ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିପାରିବ। ତେଣୁ ଏଇଟା ଗୋଟେ ବିବାହ ପୂର୍ବରୁ ଯଦି କାଉନସିଲିଂ ପ୍ରୋସେସ୍ରେ ଯାଉଛନ୍ତି, ତାହେଲେ ଆମେ ଯେଉଁ ଦୀର୍ଘସ୍ଥାୟୀ କଥା କହୁଛୁ ଆଉ ଗୋଟେ ଲଙ୍ଗ୍ ଟର୍ମ ରିଲେସନସିପ୍ଟା ଭଲ ବେଟର୍ ରହିପାରିବ ବୋଲି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି fake marriage, false promises of ମ୍ୟାରେଜ୍ରେ ଯେଉଁ ପୁଅ ଝିଅମାନେ ଇନଭଲ୍ଭ ହେଉଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ହିଂସାର ସମ୍ମୁଖୀନ ହେଉଛନ୍ତି, ତାକୁ କିଭଳି ଭାବରେ ଦୂରେଇ ଯାଇ କରାଯାଇପାରିବ, ସେଥିପାଇଁ ମଧ୍ୟ ଏହି ପଦକ୍ଷେପ ନିଆଯାଇଛି।
ଥିମ୍ ଗୁଡ଼ା କେମିତି ରହିଛି? ପିଲାମାନେ କେମିତି ୟାକୁ ବୁଝିପାରିବେ, କେମିତି?
ପ୍ରଥମ କଥା ଯେ ଯୁବପିଢ଼ି ଯେଉଁମାନେ ମାନସିକ ସ୍ତରରେ ପ୍ରସ୍ତୁତି ହେଉଛନ୍ତି ବାହା ହେବାକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଜ ପସନ୍ଦର ଜୀବନସାଥୀ ଯେଉଁମାନେ ବାଛିଛନ୍ତି ବା ବାପା ମା ଯଦି ଜୀବନସାଥୀ ବାଛିଛନ୍ତି, ସେମାନଙ୍କୁ ଏଇ ପ୍ରୋସେସ୍ ଭିତରେ ଗଲେ ଆଗାମୀ ଦିନମାନଙ୍କରେ ଯେଉଁ ଆମେ ଭାବୁଛୁ ବହୁତ ସମୟରେ ବାହାଘର ଡିଭୋର୍ସ ସଂଖ୍ୟା ବଢ଼ି ଚାଲିଛି ଏବଂ ପିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ରହୁଛି, ସେଥିପାଇଁ ଯଦି ପ୍ରସ୍ତୁତି କରାଯାଇ ତାଙ୍କୁ ବାହାଘର କରାଯିବ, ତାହେଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ପ୍ରସ୍ତୁତି କଥା କହିଲେ ଆପଣ ଦେଖନ୍ତୁ, ଦୁଇ ଜଣ ଯାକ ଚାକିରି କରିଛନ୍ତି, କିଏ ଚାକିରି ଛାଡ଼ିବ? ବାହାଘର ପରେ ଉଠେ ସାଧାରଣ ଭାବରେ ଝିଅଟା ଚାକିରି ଛାଡ଼ୁ। ଆମେ କହୁଛୁ ପୁଅ ଝିଅ ଉଭୟ ଚାକିରି କରନ୍ତୁ, ଉଭୟ ପରିବାର ଚଳନ୍ତୁ, ତାହେଲେ ଗୋଟେ ଭଲ ପରିବାରଟା ବି ହେଇପାରିବ। ଦ୍ୱିତୀୟ କଥା ହେଉଛି ଫାଇନାନ୍ସକୁ ମେଣ୍ଟେନ୍ କେମିତି କରିବେ। ତାପରେ ରିଲେସନସିପ୍ କଥା ହେଉଛି, ଯଦି ପିଲା ଛୁଆ ହେଉଛି ତାହେଲେ ସମସ୍ତେ ଚାହାନ୍ତି ଝିଅଟା ଚାକିରି ଛାଡ଼ିକି ଘରେ ବସୁ, ଝିଅର ଦାୟିତ୍ୱ ପିଲା ଦାୟିତ୍ୱ ନେବା। ଆମେ କହିବା କଥା ଯଦି ଛୁଆଟା ଦୁଇ ଜଣ ଯାକର, ଦୁଇ ଜଣ ଯାକ କେମିତି ରହିପାରିବ, ଦୁଇ ଜଣ ବାପା ମଧ୍ୟ ଦାୟିତ୍ୱ ନେବା ଦରକାର ପିଲାର। ତେଣୁ
ଦିନ ତ ବୃଦ୍ଧି ହେଉଛି, ମାନେ ସମ୍ପର୍କ କ୍ଷଣସ୍ଥାୟୀ ହେଉଛି।
ସେଥିପାଇଁ ଯେଉଁ କ୍ଷଣସ୍ଥାୟୀ ହେଉଛି ସମ୍ପର୍କ, ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଯଦି ଦାୟିତ୍ୱ ନେବେ, ଆମେ ଯେଉଁ ଇକ୍ୱାଲିଟି କଥା କହୁଛୁ, ସମାନତାର କଥା କହୁଛୁ, ସମାନତା କେବଳ ଝିଅ ଚାହିଁଲେ ହେଇପାରିବନି। ତେଣୁ ସମାନତାର କଥା କହିବାକୁ ହେଲେ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ସମାନତାର କଥା ଚିନ୍ତା କରିବେ, ଗୋଟେ ହେଲ୍ଦି ଫ୍ୟାମିଲି ରିଲେସନସିପ୍ ଡେଭଲପ୍ କରିପାରିବେ, ସେକ୍ସୁଆଲ୍ ଲାଇଫ୍, ସେକ୍ସୁଆଲ୍ ବିହେଭିଅରଟା ମଧ୍ୟ ଭଲ ରହିବ ଏବଂ ଦୁଇ ପରିବାରର ବନ୍ଧୁବାନ୍ଧବ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଚଳାଇ ପାରିବେ। ସବୁ କ୍ଷେତ୍ରରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ବିବାହ ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ଯେତେବେଳେ ପରିବାର ଭିତରୁ କିଏ ଏଣ୍ଟ୍ରି କରୁଛି, ସବୁବେଳେ ବାପା ମା କୁହନ୍ତି ମୋ ଝିଅ ଠିକ୍, ପୁଅର ବାପା ମା କୁହନ୍ତି ମୋ ପୁଅ ଠିକ୍, ତାହେଲେ କିଏ ଠିକ୍? ତାହେଲେ ନିଶ୍ଚିନ୍ତ ଭାବରେ ଦୁଇ ଜଣ ଯାକ ଭିତରେ କିଛି ଅଭାବ ରହିଛି ବୋଲି। ତେଣୁ ଉଭୟଙ୍କର ବୁଝାମଣା ପାଇଁ ତା ପୂର୍ବରୁ ଯଦି ପୁଅ ଝିଅ ମେଣ୍ଟାଲି ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଆମକୁ ଏଇ ସମ୍ମୁଖୀନ ହେବାକୁ ଅଛି। ତେଣୁ ଆମେ ଯଦି ପ୍ରୋସେସ୍ ଭିତରେ ଯିବା, ତାହେଲେ ଆମ ବାହାଘରଟା ଗୋଟେ ସକ୍ସେସଫୁଲ୍ ମ୍ୟାରେଜ୍ ହେବ। ବହୁତ ଜଣଙ୍କର ବାହାଘର ସକ୍ସେସଫୁଲ୍ ବି ଆମେ ଦେଖିଛୁ, ଯେଉଁମାନେ ରୋଲ୍ ମଡ଼େଲ୍ ବୋଲି ଆମେ କହୁଛେ। ତେଣୁ ଏଇ ଗୋଟେ ପ୍ରୋସେସ୍, ଏଇଟା ଗୋଟେ ୱେଷ୍ଟର୍ଣ୍ଣାଇଜ୍ କଣ୍ଟ୍ରି ମାନଙ୍କରେ ବହୁତ ସମୟରେ ପ୍ରସ୍ତୁତି କରିକି ଛାଡ଼ନ୍ତି ବାହାଘରକୁ। ଆମେ ଓଡ଼ିଶାରେ ଏଇ ପ୍ରକାର ବ୍ୟବସ୍ଥା କିଛି ନିଆଯାଇନଥିଲା, କାରଣ ଆମ ପାଖରେ ଅନେକ ପୁଅ ଝିଅ କମ୍ପ୍ଲେନ୍ ନେଇକି ଆସିଛନ୍ତି, ସେଥିପାଇଁ ଏଇ ଗୋଟେ ପଦକ୍ଷେପ ନିଆଯାଇଛି।
ନୂଆ ବର୍ଷ, ନୂଆ ଚିନ୍ତାଧାରା, ଗୋଟେ ଭିନ୍ନ ରଙ୍ଗର ଚିନ୍ତାଧାରା ଆଣିଲେ ଜନସାଧାରଣ, କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଭାବରେ ଯୁବପିଢ଼ିମାନଙ୍କ ସହିତ ମୁଁ ବହୁତ ଦିନ ଧରି କାମ କରିଛି, ଏବେ ବି କାମ କରୁଛି। ସବୁବେଳେ ସୁବିଧା ଅସୁବିଧା କଥା ଚିନ୍ତା ଶୁଣିଛି। ସବୁବେଳେ ମାନେ ଯୁବକମାନେ, ପୁଅମାନେ କହନ୍ତି ସବୁବେଳେ ଝିଅମାନଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି, ପୁଅମାନଙ୍କ ପାଇଁ ଚିନ୍ତା କରୁନାହାନ୍ତି। ମୁଁ କହିଲି ନା, ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଚିନ୍ତା କରୁ ସମାଜଟାକୁ ଆଗକୁ ନେବା ପାଇଁ ହେଲେ ପୁଅ ଝିଅ ଉଭୟ ଆଗକୁ ଆଗେଇଲେ ଯାଇକି ସମାଜ ଆଗେଇବ, ସମାଜର ବିକାଶ ହେବ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ନିଜେ ନିହତ ବହୁତ ଖୁସି ଯେ ପୁଅ ଝିଅ ଉଭୟ ଭଲରେ ରୁହନ୍ତୁ, ସମାଜ ଆଗକୁ ବଢ଼ୁ, ଭଲ ପରିବାର ଗଠନ ହେଉ, ଭଲ ପରିବାରରେ ତାଙ୍କ ପିଲାମାନେ ମଧ୍ୟ ବହୁତ ଭଲ ଆଗକୁ, ତାଙ୍କ ଦୂରଦୃଷ୍ଟି ମଧ୍ୟ ଭଲ ରହୁ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
କ'ଣ ସଚେତନ ବାର୍ତ୍ତା ଦେବେ?
ସଚେତନ ଏତିକି ନିଶ୍ଚିନ୍ତ କହିବି, ଆମେ କେହି କାହାଠୁ କମ୍ ନୁହେଁ। ପୁଅ ଝିଅଠୁ କମ୍ ନୁହେଁ, ଝିଅ ପୁଅଠୁ କମ୍ ନୁହେଁ। ସମାନତା କଥା ଯେତେବେଳେ ଆମେ କହୁଛେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ବୌଦ୍ଧିକ ସ୍ତରରେ ଆମ ପାଖରେ ସମସ୍ତ ପ୍ରକାର କ୍ଷମତା ରହିଛି। ପୁଅ ଆଉ ଝିଅ ଭିତରେ କେହି କାହାକୁ କମ୍ ନୁହନ୍ତି। ଆମେ ଏଇଠି ଯୁଦ୍ଧ ବି ଚାଲିନି, ପୁଅ ବଡ଼ ଝିଅ କମ୍, ଝିଅ ବଡ଼ ପୁଅ କମ୍। ତେଣୁ ଉଭୟ ଯଦି ଚିନ୍ତା କରିବେ, ଆମେ ସମାଜକୁ ଆଗକୁ ନେବାକୁ ହେଲେ ପରସ୍ପର ପ୍ରତି ସମ୍ମାନ ରହିବା ଦରକାର, ପରସ୍ପର ପ୍ରତି ଆଦର ରହିବା ଦରକାର, ପରସ୍ପର ପ୍ରତି ବୁଝାମଣା ରହିପାରିଲେ ନିଶ୍ଚିନ୍ତ ଯୁବକ ସମାଜ ଆଗକୁ ବଢ଼ିବ ଏବଂ ପରିବାର ମଧ୍ୟ ଯେଉଁ ଭାଙ୍ଗି ଯାଉଥିବା ପରିବାରକୁ ମଧ୍ୟ ଯୋଡ଼ା ଯାଇପାରିବ।
Thank you, madam.
ଧନ୍ୟବାଦ।